ମାଙ୍କ ପାଖରୁ ଏଇନା ବିଦାୟ ନେଇକି ଯିବା ଭିତରକୁ। ତ ଭାଇ ମୋବାଇଲ ଫୋବାଇଲ ଏକାଥରେ ଗୋଟେ ଦିନ ନେଇ ମାନେ କେଉଁଝରର ଆରାଧ୍ୟା ଦେବୀ, ଇଷ୍ଟ ଦେବୀ କହିପାରିବ ମା ତାରିଣୀ, ଆଉ ଯାଜପୁରର ଇଷ୍ଟ ଦେବୀ ଭାଇ ବିରଜା, ତାଙ୍କ ପାଖରେ ଏକା ସାଙ୍ଗରେ। ସୋ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ଆଉ ଭାଇ ଶ୍ରାବଣ ମାସ ସ୍ପେଶାଲ ବୋଲ ବମ୍, ଠିକ୍ ଅଛି। ବାକି ଭାଇ ଆଜି ହେଉଛି ସୋମବାର, ବଟ୍ ଭାଇ ସବୁ ସୋମବାର ମୁଁ ଯାଏ ବାବାଙ୍କ ପୀଠକୁ, ବଟ୍ ଆଜି ମୁଁ ଯାଇନି। ଆଉ ମୁଁ ଆଜି ଆସିକି ପହଞ୍ଚିଛି କେଉଁଠି ନା ଭାଇ ଯାଜପୁରର ପ୍ରସିଦ୍ଧ ମା ବିରଜାଙ୍କ ମନ୍ଦିରରେ। ତ ଆପଣମାନେ ଭାବୁଥିବେ ଏଠି କ'ଣ ଏତେ ହଠାତ୍ ସେ କ'ଣ ଅଛି। ଭାଇ ଫାଷ୍ଟ ଅଫ୍ ଅଲ୍ ଚାଲନ୍ତୁ ଆମେ ଆଗେ ମା ବିରଜାଙ୍କ ମନ୍ଦିରଟାକୁ ବୁଲିବା। ଦେନ୍ ଭାଇ ମୁଁ କେଉଁଝର ତ ବାହାରିକି ପଳେଇ ଆସିଛି, ଆଉ ସକାଳେ ଏତେ ଶୀଘ୍ର ଆସିଥିଲି ତ ଭାଇ ଟିକେ ଜଲ୍ଦିରେ ଆସିଥିଲୁ, କ'ଣ ପାଇଁ କ'ଣ ନାହିଁ ସେଇଟା ଭାଇ ମୁଁ ଆଗରେ ଜଣାଉଛି। ବଟ୍ ଇନା ଯେଉଁଠି ଅଛି ଭାଇ ସେଇଟା ହେଉଛି ମା ବିରଜାଙ୍କ ପୀଠ। ତ ଚାଲନ୍ତୁ ଆଗେ ବୁଲିବା ଏଠି, ଦେନ୍ ଭାଇ ବାହାରକୁ ଯାଏ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆକ୍ଚୁଆଲି ଚାଲିଛି କ'ଣ। ଆମେ ଆସିକି ସେତେବେଳେ ଭାଇ ମନ୍ଦିର ଭିତରେ ବୁଲି ବୁଲାକି ନା ଭାଇ ବାହାରେ ଆସିକି ପହଞ୍ଚି ଯାଇଥିଲୁ, ବାପା ବି ଅଛନ୍ତି। ତ ଚାଲନ୍ତୁ ଯିବା ବାହାରକୁ ବୁଲି ବୁଲି ଏକାଥରେ, ତ ଦେଖିବା ଆକ୍ଚୁଆଲି ମାଆଙ୍କ ମନ୍ଦିରରେ କ'ଣ ଅଛି କ'ଣ ନାହିଁ। ମୁଁ ବି ଯଦି କିଛି ଜାଣିତେ ପାରିଲି କହିବି। ଆଉ ହଁ, ପଥର କାମ ପୁରା ହେଇଛି, ଉପରେ ପୁନା କଟା ଅଛି, ମସ୍ତ ହେଇଛି ଭାଇ। ପଥର କାମ ଗୋଟେ ହେଲା ଭଳିଆ ହେଇଛି। ଏଇଟା କି ପଥରଟା ଦି? ହଁ, କି ଷ୍ଟୋନ୍?
ସ୍ୟାଣ୍ଡ।
ସ୍ୟାଣ୍ଡଷ୍ଟୋନ୍, ଓହୋ ବାଲି ପଥର। ମା ବିରଜାଙ୍କ ମନ୍ଦିରର ଫ୍ରଣ୍ଟଟା ହେଉଛି ଏଇଟା। ଏଇ ଯାଜପୁର ପିଲା ତ ସବୁ ଦେଖୁଥିବ, କେଉଁଝର ଭାଇ ଯେଉଁମାନେ ଆସିନ ମୁଁ ସେ ଭାଇମାନଙ୍କୁ ଦେଖାଉଛି। ଆମେ ତ ଭିତରକୁ ବାହାରିକି ପଳେଇ ଆସିଲୁ। ଭିତରେ ଭାଇ ଭିଡ଼ିଓ କଲାବେଳକୁ ଟିକେ ପାଟି ଫାଟି କଲେ, ତ ସେବେ ମୁଁ ଆଉ କରିନି। ଫୋନ୍ କାଢ଼ିଲା ମାନେ ସେଠି କେଁ କେଁ ହେଉଛନ୍ତି, ତା ଭିତରେ ଆଉ କିଛି କରିନି। ସେପଟେ ଥିଲା ଭାଇ ନାଭି ଭାଇ, ସେଟା ବି ବୁଲିକି ଆସିଲୁ। ନା ବାହାରକୁ ଯିବାର ଟାଇମ୍ ଆସିଯାଇଛି, ତ ଦେଖିବା ଚାଲ ବାହାରେ ଆସିକି ମୁଁ କହୁଛି ଆକ୍ଚୁଆଲି ମୁଁ ଯାଜପୁର ଆସିଛି କ'ଣ, ଠିକ୍ ଅଛି। ମୁଁ ଆସିଲି ବୋଲି ସିନା ଏପଟେ ଆସିକି ଭାଇ ଟିକେ ମନ୍ଦିର ବି ବୁଲିକି ଯିବାକୁ, ମାନେ ଯାଜପୁର ଆସିଛୁ ମା ବିରଜାଙ୍କ ମନ୍ଦିର ବୁଲିକି ଯିବୁନି ତ ଭାଇ ଲାଭଟା କ'ଣ କୁହ। ତ ଚାଲନ୍ତୁ, ଆଜି ସୋମବାରଟା ବି ଥିଲା, ଆଉ ଶିବ ବାବାଙ୍କ ମନ୍ଦିର ବି ଥିଲା। ଏଇ ଭିତରେ ଭାଇ ସବୁ ମନ୍ଦିର ଅଛି ଭାଇ, ହନୁମାନଙ୍କ ମନ୍ଦିର ଅଛି, ବାବାଙ୍କ ମନ୍ଦିର ଅଛି, ସବୁ ଅଛି। ଶିବଲିଙ୍ଗ ମାନେ ମନ୍ଦିର ଭିତରେ ସେଠି ଗୋଟେ ଜାଗା ଅଛି ଯେଉଁଠି ଭାଇ ଲେଖା ହେଇଥିଲା 42 ଶିବଲିଙ୍ଗ, 42ଟା ଶିବଲିଙ୍ଗ ଅଛି ଭାଇ। ତ ସେପଟେ ଭାଇ ବୁଲି ବୁଲାକି ଆସିକି ଗୋଟେ କହନ୍ତି ସରାଉଣ୍ଡ ଭିତରେ ସବୁ ମନ୍ଦିର ମିଳିଗଲା। ତ ଆମେ ବାବାଙ୍କ ଦର୍ଶନ ବି କରିଦେଲୁ, ଆଜି ଥିଲା ସୋମବାର। ତେଣୁ ଚାଲ ବାହାରକୁ ଯିବା। ମୁଁ କହୁଛି ଆକ୍ଚୁଆଲି ମୁଁ ଆସିଛି ଏଠି କଣ ପାଇଁ, ଠିକ୍ ଅଛି ଭାଇ। ମନ୍ଦିରର ପୂର୍ବ ଦ୍ୱାର ବାହାରିକି ଆମେ ପଳେଇ ଆସିଲୁ। ଆପଣମାନେ ଭାବୁଥିବେ କ'ଣ ଭାଇ ମୁଁ ଆଜି ମୋଟୋ ବ୍ଲଗ୍ ଆସିନି, ସେ ଡାଇରେକ୍ଟ ଆସି ଷ୍ଟାର୍ଟ କରୁଛି ବସ୍ ଫସ୍ରେ ଆସିକି। ନାଇଁ ଭାଇ ଆସିଛି ଭାଇ ବାଇକ୍ରେ, ଆଜି ମୋଟୋ ବ୍ଲଗିଂ ବି ଇନକ୍ଲୁଡ଼ ରହିବ, କ'ଣ ଭାଇ ରିଟର୍ନ ବି ଯିବାର ଅଛି ନା ଆଜି କେଉଁଝର। ତ ଚାଲନ୍ତୁ ଫଟୋଟା ଏଇନା ଏଠି ବାହାରିବା। ମା ବିରଜାଙ୍କ ମନ୍ଦିର ବାହାରକୁ ଆସିକି ଭାଇ ସେପଟେ ଅଛି ବାଇକ୍, ଆମେ ଆଗେ ପିଇଦେବା ଭାଇ ଦୁଇଟା ଡାଏଟ୍ କୋକ୍। ମାନେ ଭାଇ ସକାଳୁ କିଛି ଖିଆ ହେଇନି, ଖାଲି ପେଟରେ ଆସିଥିଲୁ। ଦେଖିବା ଆଗେ ଡାଏଟ୍ କୋକ୍ ପିଇ ସାରିବା, ତାପରେ ଯିବା। ଓକେ ଭାଇ, ଯାଜପୁରକୁ ଆସୁ ଆସୁ କ'ଣ ଜାମ୍ ମିଳିଗଲା ଆମକୁ, ସକାଳେ ତ କାହିଁ ମିଳିନଥିଲା। ଆରେ ସକାଳେ ଶୀଘ୍ର ପଳେଇ ଆସିଥିଲୁ ନା, ତ ସେବେ ଲୋକ କେହି ଆସିନଥିଲେ, ଏଇନା ତାହେଲେ ଆଗକୁ ସମସ୍ତେ ଆସିସାରିଲେଣି। ତ ଭାଇ ଆଜି ପୁରା ବବାଲ ହବ ଯାଜପୁର ଟାଉନ୍ ଉପରେ ପୁରା ଭାଇ ବ୍ଲଗ୍ ହେଉଛି, ଠିକ୍ ଅଛି। ବଟ୍ ଆମେ ଏଇନା ମା ବିରଜାଙ୍କ ପୀଠରୁ ବାହାରିକି ଆଉ ଗୋଟେ ଅଲଗା ଜାଗା ଯାଉଛୁ, ଯେଉଁଟାକୁ ଭାଇ ବହୁତ ଲୋକ ଜାଣିଛନ୍ତି, ବହୁତ ପ୍ରସିଦ୍ଧ ବି ଅଛି, ତା ବିଷୟରେ ଭାଇ ବଢ଼ିଆ ବଢ଼ିଆ କାହାଣୀ ବି ଅଛି। ଆଉ ମୁଁ ଏଇନା ମୋଟୋ ବ୍ଲଗିଂ କମେଇ କରିନି ନା ଭାଇ, ମୋତେ ଭିଡ଼ିଓ ବନେଇବାର ଅଛି, ଯାଜପୁର ଟାଉନ୍ ଦେଖିବାର ଅଛି। ଆଉ ବାଇକ୍ରେ କେତେ ସେ ରାସ୍ତାକୁ ଦେଖି ଦେଖି ଯିବୁ? ହଁ, ତା ମଜାଟା ଅଲଗା, ମୋଟୋ ବ୍ଲଗିଂ ସେଟଅପ୍ର ମଜା ଅଲଗା, ନର୍ମାଲ ବ୍ଲଗିଂର ମଜାଟା ବି ଅଲଗା। ମୋଟୋ ବ୍ଲଗିଂ ବି ଭାଇମାନେ ଆଜି ଆସିବ, ସାଙ୍ଗରେ ଯୋଡ଼ିକି ରୁହନ୍ତୁ। ବଟ୍ ଦେଖନ୍ତୁ ଟିକେ ଯାଜପୁର ଟାଉନଟା କେମିତି ଦେଖାଯାଉଛି। ଏଇ ଟାଉନଟା ବଢ଼ିଆ ଲାଗୁଛି, ବଟ୍ ରାସ୍ତାଟା ନେଇ ଯାହା କୁହ। ଟାଉନଟା ହେଇଛି ଭାଇ ଏକ ନମ୍ବର ଭାଇ, ମାର୍କେଟ ଫାର୍କେଟ ସବୁ ଭାଇ, ଆଉ ବହୁତ ବଡ଼ ଟାଉନଟା ଅଛି ଭାଇ। ମୁଁ ବି ଆଗରୁ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ହଁ ଆସିଛି ଆଗରୁ, ବଟ୍ କୁଆଡ଼େ ଆସିଛି ନା ଯେଉଁଠି ମୋର କାମ ଥାଏ ସେତିକି ଯାଏଁ ଆସିଛି, ବଟ୍ କେବେ ମୁଁ ଟାଉନ୍ ଆଡ଼େ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଦେଖିକି ଭାଇ ବଢ଼ିଆ ଲାଗୁଛି, ମାନେ ବହୁତ ବଡ଼ ଟାଉନଟା ଅଛି ଭାଇ। ଦେଖ ଟ୍ରେଣ୍ଡ ଫ୍ରେଣ୍ଡର ସୋରୁମ୍ ବି ଅଛି ସବୁ। ଆଉ କ'ଣ କ'ଣ ଅଛି ଚାଲ ଆଜି ଟିକେ ବୁଲିବା, ପୁରା ଯାଜପୁର ଟାଉନ୍ ଘାଣ୍ଟିବା ହେଲା। ଭାଇ ଯାଜପୁର ଟାଉନ୍ ଆସିକି ମୁଁ ଗୋଟେ ଜିନିଷ ନୋଟିସ୍ କଲିଣି ସେତେବେଳୁ, ଏଠି ହେଲମେଟ୍ କେହି କଣ ପାଇଁ ପିନ୍ଧୁନାହାନ୍ତି? ଆକ୍ଚୁଆଲି ଏଠିକାର ଟ୍ରାଫିକଟା ସେତିକି ୱିକ୍ ୟା ଆଉ କିଛି, ଏଠି ଲୋକମାନେ ପିନ୍ଧନ୍ତି ହିଁ ନାହିଁ, ତାଙ୍କ ଇଗୋ ହୁଏ। କ'ଣ କହିବୁ ଭାଇ? ଭାଇ କିଏ ଯାଜପୁର ଅଛ ଜାଣିଛ ଭାଇ, ମୋତେ ନିହାତି କମେଣ୍ଟ କରିକି ଜଣେଇବ, ଠିକ୍ ଅଛି। କ'ଣ ପାଇଁ ଏଠିକାର ଲୋକ ହେଲମେଟ୍ ପିନ୍ଧୁନାହାନ୍ତି କେହି ବି? ଭାଇ ମାନତେ ପଡ଼ିବ। ଖାଲି ଆମେ ଯାହା ଦେଖ ବାପା ପିନ୍ଧୁଛନ୍ତି, ମୁଁ ମୋଟା ଧରିଛି ହାତରେ, କ'ଣ ପାଇଁ ମୁଁ ବ୍ଲଗ୍ ବନଉଛି, ନହେଲେ ଆଉ କେହି ପିନ୍ଧୁନାହାନ୍ତି। ଭାଇ ଆମେ ଗୋଟେ ଯାଉଛୁ ସିଧା ବୈତରଣୀ ନଦୀ, ଜାଣିଛ କେଉଁଝର ଯେଉଁଟା ଅଛି ବାହାରିଛି ଯେଉଁ କୁହନ୍ତି ଗୋନାସିକାରୁ ଯେଉଁ ବୈତରଣୀ ନଦୀଟା, ସେଟା ଭାଇ ଏପଟେ ବି ଆସିଛି। ତ ଚାଲନ୍ତୁ ଫଟଫାଟ ଯିବା ଆଗେ ଭାଇ ବୈତରଣୀ ନଦୀ ପାଖକୁ, ଦେନ୍ ଆପଣମାନଙ୍କୁ ଜଣାଉଛି ସେଠି ଅଛି କ'ଣ ହେଲା। ସେଠି ଭାଇ ଗୋଟେ ମସ୍ତ ଜିନିଷ ଅଛି। ଜିନିଷ କ'ଣ ଭାଇ, ସେଠି ଗୋଟେ ମନ୍ଦିର ଅଛି, ବହୁତ ପ୍ରସିଦ୍ଧ ମନ୍ଦିରଟା, ତା ନାଁ ବି ତ ବହୁତ ଜଣ ଜାଣିଥିବ ଭାଇ। ତ ଚାଲନ୍ତୁ ଆଗେ ସେଠି ଯାଇକି ପହଞ୍ଚି ସାରେ, ତା ବିଷୟରେ ସବୁ କିଛି କହିବି। ଆମେ ବୁଲି ବୁଲି ଆସିକି ପହଞ୍ଚିଯାଇଛୁ ଭାଇ ଯେଉଁଠିକି ମୋର ଆସିଥିଲେ ଡେଷ୍ଟିନେସନ୍ କହୁଥିଲେ ନା ଆପଣମାନଙ୍କୁ ଗୋଟେ ଅଲଗା ଆଉ ଗୋଟେ ଜାଗା ଅଛି ଯେଉଁଟା ଦେଖିବାର ଅଛି।
ଯେଉଁଟାକି ହେଉଛି ଭାଇ ବୈତରଣୀ ନଦୀ, ମାନେ ଆମ ଯେଉଁଟା କେଉଁଝର ଭାଇ ତାର ଉତ୍ପତ୍ତି ସ୍ଥଳ ଅଛି। ବଟ୍ ଏଇଠି ଆସିକି ମୁଁ ଗୋଟେ ଜିନିଷ ନୋଟିସ୍ କଲି, ସାମ୍ନା ଦେଖିପାରୁଛ ବାବାଙ୍କ ମୂର୍ତ୍ତିଟା ଭାଇ, ଏଇଟା ଦେଖ, ଏ ମାନେ ହେଇଛି ହେଲା ଭଳିଆ ଭାଇ, ପୁରା ବଡ଼ଟେ। ଆଉ ତଳେ ମା ବୈତରଣୀ। ମାନେ ଭାଇ ଚାଲ ପାଖକୁ ଯିବା। ଆଉ ସେପଟେ ଭାଇ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ଆଉ ୟାର ଗୋଟେ ଷ୍ଟୋରି ବି ଅଛି ଭାଇ, ମୁଁ ପଚାରି ଦେଖିବା କାହାକୁ ଜଣକୁ ପଚାରିକି ଆପଣମାନଙ୍କୁ ଜଣାଉଛି ହେଲା। ମାନେ ମୁଁ ବି ପୁରା ପ୍ରପର ଜାଣିନି ନା। ଏପଟେ ଭାଇ ବୋଲବମ୍ ବାଲା ବି ସବୁ ଆସିଛନ୍ତି। ଉପରେ ମନ୍ଦିର ଅଛି, ଯାହାକୁ ବାବାଙ୍କ ମୂର୍ତ୍ତିଟା ମୋତେ ଏକ ନମ୍ବର ଲାଗୁଛି। ବଢ଼ିଆ ହେଇଛି, ନଦୀ କୂଳରେ ପୁରା ଜଗନ୍ନାଥ ମନ୍ଦିରଟା। ଜାଗା ଏକ ନମ୍ବର ଭାଇ। ମୁଁ ଆସିନଥିଲି ଆଗରୁ, ସେବେ କେବେ ଜାଣିନଥିଲି ଭାଇ। ଏପଟେ ଭାଇ ଶିବ ମନ୍ଦିର ଏକା ବି ଅଛି। ସାମ୍ନାରେ ଅଛନ୍ତି ଭାଇ ଜଗା, ଚାଲନ୍ତୁ ତାଙ୍କ ପାଖକୁ ଯିବା। ଦେଖିଲେ ଯେମିତି ଆମେ ତ୍ରିମୂର୍ତ୍ତିଙ୍କୁ ଦେଖି ପଳେଇ ଆସିଲୁ, ତ ଏଇନା ଚାଲ ଏପଟେ ଯିବା ଟିକେ ଦେଖିବା। ବୋଲବମ୍ ପାଇଁ ସମସ୍ତେ ଆସିଛନ୍ତି ଭାଇମାନେ। ଏପଟେ ଭାଇ ଶିବ ମନ୍ଦିର ଏକା ଅଛି ବୋଧେ। ହଁ, ମନ୍ଦିରକୁ ବୋଧେ ଏଇ ଯେଉଁ ସାମ୍ନା ଘାଟକୁ ଯିବା ପାଇଁ ବି ଏପଟେ ବି ରାସ୍ତା ଅଛି। ଆମେ ସେପଟେ ଯାଇଥିଲୁ। ସେମାନେ ଯେମିତି ଦେଖିଲେ, ଆମେ ସେପଟେ ଭାଇ ମେନ୍ ଗେଟ୍ରୁ ଜଗନ୍ନାଥ ମନ୍ଦିର ପାର ହେଇକି ଏପଟେ ଆସିଲୁ। ଏପଟେ ମାଆଙ୍କ ମନ୍ଦିର ଅଛି, ମାଆଙ୍କର କ'ଣ ତ ମା ମାନଙ୍କର ମନ୍ଦିର ଅଛି। କ'ଣ ନା ଭାଇ, ଏଇଠି ଯେଉଁ ମନ୍ଦିରଟା ଦେଖିପାରୁଥିବ ସାମ୍ନାରେ, ସେଟା ହେଉଛି ଭାଇ ସାତ ଭଉଣୀ ଶକ୍ତିପୀଠ। ଏଇଟା ଗୋଟେ ମା ବିରଜା ଯେମିତି ଶକ୍ତିପୀଠ, ତାଙ୍କରି ଗୋଟେ ଶକ୍ତିପୀଠ, ଯେଉଁଟା ଭାଇ ବୈତରଣୀ ନଦୀ ସାଇଡ଼୍ ଅଛି। ମୁଁ ଭିତରେ ଯାଇକି ନନାଙ୍କ ସାଙ୍ଗରେ କଥା ହେଲୁ, ପଚାରିଲୁ। ସେ ଭିତରେ ଯେମିତି ଦେଖିଲେ ଉପରେ ବୋର୍ଡ଼ ମରା ହେଇଛି ଭାଇ, ଭିଡ଼ିଓ ଆଲାଉ ନାହିଁ। ବଟ୍ ସେଠି ଭାଇ ଯେଉଁ ଗେଟ୍ ଲାଗିଥିଲା ଭାଇ, ସେ ପାଖରେ ମୁଁ ହାଲକା ଫୁଲକା କ୍ଲିପ୍ ନେଇଥିଲି। କ୍ଷମା କରିବେ ମୋତେ ଭାଇ, ମାନେ ନା ରେଷ୍ଟ୍ରିକେସନ୍ ପରେ ଆପଣଙ୍କୁ ଖାଲି ଜଣାଇବା ପାଇଁ କି ସେଠି ଭାଇ ଭିଡ଼ିଓ ବନେଇବା ମନା ଅଛି, ସେ ପାଇଁ ମୁଁ ଗୋଟେ ଛୋଟିଆ କ୍ଲିପ୍ ନେଇଥିଲି। ବଟ୍ ଭାଇ କହିଦେଉଛି ତା ବିଷୟରେ। ସାଇଡ଼୍ରେ ଅଛି ଭାଇ, ମାନେ ଏଇଟା ଫାଷ୍ଟ ହେଉଛି ଭାଇ ସାତ ଭଉଣୀ ତାଙ୍କ ପୀଠ ଅଛି। ଆଉ ତା ସାଇଡ଼୍ରେ ଭାଇ ଅଛି ମା ବୈତରଣୀଙ୍କ ମନ୍ଦିର ଅଛି, ସେପଟେ ଗଣେଶଙ୍କ ମନ୍ଦିର ଅଛି ଭାଇ, ସେପଟେ ଜଗନ୍ନାଥ ମନ୍ଦିର ଅଛି, ତା ସାଇଡ଼୍ରେ ଗୋଟେ ଶିବ ମନ୍ଦିର ବି ଅଛି। ଏଇଠି ଭାଇ ଘାଟ ଅଛି ଭାଇ, ବୁଡ଼ ମାରିକି ଏଠି ସବୁ ନିଅନ୍ତି। ଆଉ ଗୋଟେ ଜିନିଷ ଭାଇ, ଏଠି ସବୁ କର୍ମକାଣ୍ଡ ହୁଏ, ଅସ୍ଥି ବିସର୍ଜନ ହୁଏ, ପିଣ୍ଡ ଫିଣ୍ଡ ବି ପଡ଼େ, ସବୁ ପ୍ରକାର ଭାଇ କର୍ମକାଣ୍ଡ ବି ହେଇପାରେ। ଯେମିତି ଭାଇ କହିଲି, ମାନେ ଅସ୍ଥି ବିସର୍ଜନ ହେଲା ଇଏ, ଆଉ ତୁମର ପିଣ୍ଡ ଫିଣ୍ଡ ବି ହେଲା ପଡ଼ିପାରିବ। ଯେମିତି ଭାଇ ସେପଟେ ଥିଲା କେଉଁଠି ନା ବିରଜା ମାଙ୍କ ମନ୍ଦିର ଥିଲା, ଯେମିତି ସେଟା କି କହିଲନ୍ତି ନାଭି ଗୟା, ସେଠି ଭାଇ ପିଣ୍ଡଦାନ କରାଯାଏ। ଏଠି ଭାଇ ପିଣ୍ଡଦାନ କରାଯାଏ। ଆଉ ତୁମର ଯେତିକି ସବୁ ଭାଇ କର୍ମକାଣ୍ଡ ହୁଏ ସେଟା ବି କରାଯାଏ। ଏଇଠି ଭାଇ ଚାଲିଛି ଦେଖନ୍ତୁ, ଅସ୍ଥି ବିସର୍ଜନ ପରେ ଭାଇ ଏପଟେ ଯେଉଁ କୁହନ୍ତି ନା ନଣ୍ଡା ହେଉଛନ୍ତି, ସେଟା ବି ହୁଏ ଭାଇ। ତ ୟା ନାଁ ହେଉଛି ଭାଇ ଦଶାଶ୍ୱମେଧ ଘାଟ। ଆଉ ଏଇଟା ମାନେ ଆପଣ ଜାଣିଥିବେ କି ଭାଇ ଆମର କେଉଁଠି ଅଛି, କାଶୀ ବିଶ୍ୱନାଥ ଅଛି, ସେଇ ପାଖରେ ଭାଇ ଯେଉଁ ଗଙ୍ଗା ନଦୀ କୂଳରେ ବି ଗୋଟେ ଅଛି ଭାଇ ଦଶାଶ୍ୱମେଧ ଘାଟ। ବଟ୍ ଏଇଟା ହେଉଛି ଭାଇ ଆମ ଓଡ଼ିଶାର ବୈତରଣୀ ନଦୀ କୂଳରେ ଥିବା ଭାଇ ଦଶାଶ୍ୱମେଧ ଘାଟ। ସେପଟେ ଭାଇ ବାବାଙ୍କ ମୂର୍ତ୍ତି ବି ଥିଲା ଭାଇ, ସେଟା ଏଇନା ଗାୟବ ହେଇଯାଇଛି, ସେପଟେ ଅଛି ସାଇଡ଼୍ରେ। ସେପଟେ ଭାଇ ଅଛି କ'ଣ କୁହ ନା ନବଗ୍ରହ ତାଙ୍କ ଅଛି ମନ୍ଦିର। ଯଦି ହେବ ଭାଇ ଆମେ ବ୍ରିଜ୍ ପାରିକି ଯିବା ପାଇଁ ଚେଷ୍ଟା କରିବା। ବଟ୍ ଏଇନା ଅଛି ଭାଇ କାମ ସେପଟେ। ଆକ୍ଚୁଆଲି ମୁଁ ଆସିଛି କ'ଣ ପାଇଁ ଯାଜପୁରକୁ ଏପର୍ଯ୍ୟନ୍ତ ଆପଣମାନେ ଜାଣିନଥିବେ, ତ ଆଉ 5 ମିନିଟ୍ ୱେଟ୍ କରନ୍ତୁ, ମୁଁ କହୁଛି, ଠିକ୍ ଅଛି। ସୋ ମାନେ ଯେମିତି ଏଠି ଦେଖ ତ ବ୍ୟାରେକ୍ ଅଛି, ବ୍ୟାରେକ୍ ପାଖରେ ମୁଁ ଠିଆ ହେଲି ଭାଇ। ଜାଗାଟା ପୁରା ଶାନ୍ତ ଲାଗୁଛି, ମାନେ ପୁରା ପିସଫୁଲ୍ ଅଛି ଭାଇ। ମୋତେ ଏଇଠି ଗୋଟେ ଭାଇ ପଜିଟିଭ୍ ଏନର୍ଜି ଭାଇ ମିଳୁଛି, ତ ସେଇପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ଏଠି ସେୟାର କରିଦେବି କି କ'ଣ ପାଇଁ ଆକ୍ଚୁଆଲି ମୁଁ ଯାଜପୁର ଆସିଛି। ତ ଯେଉଁମାନେ ଭାଇ ମାନେ ମୋତେ ବର୍ଷେ ହେଲାଣି ଫଲୋ କରୁଥିବେ କି ବର୍ଷେ ଆଗରୁ ଯେଉଁମାନେ ମୋତେ ଫଲୋ କରୁଛନ୍ତି କି ମୋ ପାଖାପାଖି ସାଙ୍ଗମାନେ ବହୁତ ଜଣ ଜାଣିଛନ୍ତି ମୋତେ କି ଆକ୍ଚୁଆଲି ମୁଁ କରେ କ'ଣ। ବଟ୍ ବହୁତ ଜଣ ଅଛନ୍ତି ଯେଉଁମାନେ ପଚାରନ୍ତି, ଭାଇ ତୁ କରୁଛୁ କ'ଣ, ଖାଲି ବାପା ପଇସାରେ ବାଇକ୍ ଧରିକି ବୁଲୁଛୁ, କାମ ଫାମ କିଛି ନାହିଁ ତୋର, ପାଠ ସାଠ ନାହିଁ। ବଟ୍ ଭାଇ ମୁଁ କହିଦେଇ ଚାହୁଁଛି କି ଭାଇ ମୋର ଆକ୍ଚୁଆଲି ଭାଇ ମୋର ଏଇଟା ବି ପଢ଼ା ଚାଲିଛି, ମୋର ପଢ଼ା କମ୍ପ୍ଲିଟ୍ ହେଇନି। ମୁଁ +2 ପରେ ଭାଇ ଜଷ୍ଟ ହାଲକା ଗୋଟେ ବ୍ରେକ୍ ନେଇଥିଲି, ଦେନ୍ ତାପରେ ଆଉଥରେ ମୋର ଚାଲିଛି, ମାନେ କଣ୍ଟିନ୍ୟୁ ହେଉଛି ଭାଇ ପାଠ ପଢ଼ା। ତ ମୁଁ ପଢ଼ୁଛି କ'ଣ, କରୁଛି କ'ଣ, କ'ଣ ନାହିଁ ଭାଇ, ତାର ଆଜି ସବୁ ଡାଉଟ୍ ଭାଇ କ୍ଲିୟର୍ କରିଦେବି, ଠିକ୍ ଅଛି। ତ ଆକ୍ଚୁଆଲି ଭାଇ ମୁଁ ବାଇ ପ୍ରଫେସନ୍ ଗୋଟେ ଆର୍ଟିଷ୍ଟ, ବହୁତ ଜଣ ଭାଇମାନେ ଜାଣିଛନ୍ତି। ଆଉ ଯେଉଁମାନେ ମୋତେ ବର୍ଷେ ଆଗରୁ ବ୍ଲଗ୍ ମାନେ ଯେଉଁମାନେ ଦେଖୁଥିବେ ସେମାନେ ବି ତ ଜାଣିଥିବେ ନା ନାହିଁ। ଆଉ ମୁଁ କହିଦେଉଛି କି ଭାଇ ତାପରେ ଭାଇ ମୋର ଗୋଟେ ଡ୍ରିମ୍ ଥିଲା, ଯେଉଁଟା ଥିଲା ଭାଇ କଷ୍ଟମ୍ ଗ୍ୟାରେଜ୍ ଗୋଟେ ବନେଇବା ପାଇଁ, ତ ଯେଉଁଟା ବି ଭାଇ ମୁଁ ଓପେନିଂ କରିଦେଇଛି କେଉଁଝରରେ, ଯାହା ନାଁ ହେଉଛି ତ କଷ୍ଟମ୍ ର୍ୟାପ୍। ତାପରେ ବି ଭାଇ ମାନେ ମୋର ଗୋଟେ ଇଚ୍ଛା ଥିଲା ଭାଇ, ମୁଁ ଗୋଟେ କ'ଣ କରିବି, ଆର୍ଟ କଲେଜରେ ପଢ଼ିବି, ଦେନ୍ ଭାଇ ସେଠି ଗୋଟେ ସାର୍ଟିଫିକେଟ୍ ପାଇବି। ତ ସେଥିପାଇଁ ମାନେ ମୁଁ ବର୍ଷେ ବ୍ରେକ୍ ନେଇଥିଲି। ତାପରେ ପୁଣି ଆଉଥରେ ଭାଇ ମୋର ଆର୍ଟ କଲେଜରେ ଆଡ଼ମିସନ୍ ହେଇଯାଇଛି। କ'ଣ ଭାଇ ମୁଁ ପାଠ ଯେମିତି କହିଲି ଭାଇ ମୋର କମ୍ପ୍ଲିଟ୍ ହେଇନି ଏଜୁକେସନ୍, ତ କମ୍ପ୍ଲିଟ୍ କରିବା ପାଇଁ ଭାଇ ମାନେ ମୁଁ ଏଠି ଅଛି ଭାଇ ଯାଜପୁରରେ ଗୋଟେ ଆର୍ଟ କଲେଜ ଅଛି, ସେଠି ଭାଇ ମୁଁ ଆଡ଼ମିସନ୍ ନେଇଯାଇଛି। ତ କିଏ କିଏ ଭାଇ ଇଣ୍ଟରେଷ୍ଟେଡ଼ ଅଛ କି କଲେଜ ବିଷୟରେ ଦେଖିବା ପାଇଁ, ଆକ୍ଚୁଆଲି ଭାଇ କଲେଜ ଉପରେ ଗୋଟେ ଡେଡିକେଟ୍ ଭିଡ଼ିଓ କରି ପୁରା ଡିଟେଲରେ, ଯଦି କେହି କାହାରି ଇଣ୍ଟରେଷ୍ଟ ଅଛି ଭାଇ ମୋ ନିହାତି ଭାଇ କମେଣ୍ଟ କରିବା, ସେଟା ଭାଇ ନିହାତି ପଡ଼ିବ। ତ ସେଇ ପାଇଁ ଆକ୍ଚୁଆଲି ମୁଁ ଆସିଛି ଏଠିକି ଯାଜପୁର। ଯାଜପୁର ଏଇନା ଭାଇ ଯିବା ଆସିବା ଲାଗି ରହିବ, ମାନେ ଭାଇ କଲେଜ ହେଇଗଲା ଏଠି। ଆଉ ରହିଲା ଗୋଟେ କଥା, ବହୁତ ଜଣ ଭାଇ ମୋତେ କମେଣ୍ଟ କରୁଥିଲେ କାମ ଧନ୍ଦା କିଛି ନାହିଁ, ବାପ ପଇସାରେ, କମେଣ୍ଟ ତ ନାହିଁ ଭାଇ, ଜଷ୍ଟ କୁହନ୍ତି ବାପ ପଇସାରେ ଭାଇ ବାଇକ୍ ଧରିକି ଗୋଟେ ବୁଲୁଛି।
ଭାଇ ନାଇଁ, ଭାଇର ବି ଇନକମ୍ ସୋର୍ସ ଅଛି, ସେମିତି ନାଇଁ ଭାଇ କିଛି କି ନାଇଁ ଭାଇ ବାପ ପଇସାରେ ଅଛି ଭାଇ, ବାପର ଅକୁଳ ସମ୍ପତ୍ତି, ସେମିତି କିଛି ନାଇଁ ଭାଇ ମାନେ, ଠିକ୍ ଅଛି। ତ ଆଉ କ'ଣ ଡାଉଟ୍ ରହିଲା ଭାଇ ପଚାରିକି ଦେଖିବ। କ'ଣ ଭାଇ, ମୁଁ ଯେହେତୁ ବାଇ ପ୍ରଫେସନାଲି ଆର୍ଟିଷ୍ଟ ଭାଇ, ଇନକମ୍ ମୋର ବି ଅଛି। ଆଉ ଗୋଟେ ଭାଇ ଯେମିତି କହିଲି ଭାଇ, ବାଇକ୍ କଷ୍ଟମ୍ ସପ୍ ବି ଗୋଟେ ଓପନିଂ କରିଦେଇଛି, ସେଠୁ ବି ଭାଇ ମୋର ଇନକମ୍ ଅଛି, ଠିକ୍ ଅଛି। ତ ଏଇନା ଚାଲନ୍ତୁ ଯିବା, ଆମ କଲେଜ ଅଛି, ସେଠି ଭାଇ ମୋର ହାଲକା ଫୁଲକା କାମ ଅଛି, ସେଟା ଭାଇ ସାରିବି। ଦେନ୍ ଭାଇ ଆଉଥରେ କେଉଁଝର ବାହାରିବାର ଅଛି। କ'ଣ ଭାଇ, ଆଜି ମୁଁ ରିଟର୍ନ ଯାଉଛି, ପୁଣି ଆଉଥରେ ଆସିବି କଲେଜ। ଯେଉଁମାନଙ୍କୁ ଭାଇ ଡେଡିକେଟ୍ ଭିଡ଼ିଓ ଦେଖାର ଅଛି, ନିହାତି କମେଣ୍ଟ କରିବେ, ଠିକ୍ ଅଛି। ତ ଏଇନା ଭାଇ ବାହାରିବା ଆମେ ଦଶାଶ୍ୱମେଧ ଘାଟରୁ, ଯିବା ଯାଜପୁର ଟାଉନକୁ, ଆଉଥରେ କଲେଜରେ ସାରିବା କ'ଣ କ'ଣ କାମ ଅଛି, ଦେନ୍ ବାହାରିବା କେଉଁଝର ହେଲା। ଆଉ ଭାଇମାନେ କେହି ପଚାରିବେନି କି ଭାଇ ତୁ କରୁଛୁ କ'ଣ, ତୋ ଲାଇଫ୍ରେ ଚାଲିଛି କ'ଣ ବୋଲି, ମାନେ କ'ଣ ପାଠ ଫାଠ ତ ନାହିଁ, ଇଏ ନାହିଁ ସେ ନାହିଁ। ଭାଇ ଜାଣିଗଲା, ଆଜି ସବୁ ଭାଇ ଡିକ୍ଲେୟାର କରିଦେଲି, ଠିକ୍ ଅଛି। ତ ଚାଲନ୍ତୁ ଏଇନା ବାହାରିବା ଏଠୁ। ସୋ ଭାଇମାନେ, କଲେଜରେ ଥିଲା କାମ ସାରିକି ନା ଆମେ ବାହାରୁଛୁ।
56.
ତ ଗୁଗୁଲ ମ୍ୟାପ୍ ବି ଲାଗିଗଲା ଭାଇ। ମ୍ୟାପ୍ କ'ଣ ଦରକାର ଭାଇ, ରାସ୍ତା ତ ଜାଣିଛୁ, ହେଲେ ବି ଟିକେ ନୂଆ ଆଡ଼ୁ ବୁଲି ବୁଲି ଆସିଲୁ ନା। ବଟ୍ ଏଠି ଦେଖ ଭାଇ, ହରିଣଟା ହେଇଛି ହେଲା ଭଳିଆ।
Highway 56.
ଏଇଟା କ'ଣ? ଯାଜପୁରରେ ମୁଁ ଆସିଲି, ଏଇଟା କ'ଣ ମୁଁ ଏଇନା ଯାଇ ଜାଣିପାରିଲି ନା, କିଛି ସାଇନ୍ ବୋର୍ଡ଼ ମରା ହେଇଛି ନା କିଛି। ବଟ୍ ଭାଇ ପାର୍କ ବି ଅଛି ଭିତରେ, ଆଉ ବଡ଼ ବଡ଼ ସବୁ କ୍ୱାର୍ଟର ଫ୍ୱାର୍ଟର ହେଇଛି, ବିଲ୍ଡିଂ ବି ହେଇଛି। ତ ଏଇଟା ଜିନିଷଟା କ'ଣ ଭାଇ କିଏ ଜାଣିଛ ମୋତେ ନିହାତି କମେଣ୍ଟ କରିକି ଜଣେଇବ, ଯିଏ ଏପଟୁ ସାଇଡ଼ରୁ ଦେଖୁଥିବ, ଠିକ୍ ଅଛି। ତ ଏଇନା ଆମେ ଯିବା, ଆଗରେ ଭାଇ ବୈତରଣୀ ନଦୀ ଅଛି, ଯୋଉଟା ଦେଖିଲେ ଭାଇ ସବୁଟେ ଶିବ ବାବା ଥିଲେ, ସେଠିକି ତ ଆଉ ଯାଇପାରିଲୁନି, ଆମ ଟାଇମ୍ ହେଲାନି, ମାନେ କଲେଜରୁ ଡାକରା ହେଇଥିଲା। ଚାଲନ୍ତୁ ଦେଖିବା, ଆଗରେ ଅଛି ଗୋଟେ ଜାଗାରେ ମାନେ ବ୍ୟାରେକ୍ ଟାଇପ୍ର ଗୋଟେ ବନ୍ଧ ଟାଇପ୍ର ଅଛି, ଆଉ ପୋଲଟା ବି ଅଛି ବୈତରଣୀ ନଦୀର। ଆଉ ସେଠି ଭାଇ ଭିଉଟା ବି ଭଲ ଦେଖାଯାଏ ନା, ଯଦି ହବ ଭାଇ ମୁଁ ଅଟକେଇକି ଆପଣମାନଙ୍କୁ ନିହାତି ଚେକ୍ କରେଇବି, ଠିକ୍ ଅଛି। ଭାଇ ଏଇନା ଆମେ ଅଲବିଦା କହୁଛୁ ଭାଇ ଯାଜପୁରକୁ, ତ ସେଇପାଇଁ ଭାଇ କହିଲା କ'ଣ ନା "Thank you for your visit." ତ ଚାଲନ୍ତୁ ଏଇନା ଆଗେଇ ଯିବା, ଦେଖିବା। ତ ଭାଇ ସାଇଡ଼ରେ ଚାଲିଛି ଗୋଟେ କେନାଲଟା, ଏଇଟା କୋଉଠୁ ନା ସେଇ ବୈତରଣୀ ନଦୀର ହିଁ କେନାଲଟା। ମାନେ ଟୋଟାଲି ଭାଇ ପାଖାପାଖି 10-15 କିଲୋମିଟର କେତେ ଟୋଟାଲି ଏଇ କେନାଲଟା ଚାଲିଛି। ମାନେ ପୁରା ଯାଜପୁର ଟାଉନକୁ ଯିବା ପାଇଁ ଯେଉଁ ରାସ୍ତାଟା ଅଛି ନା, ତା ସାଇଡ଼ରୁ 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 ପୁରା ଚାଲିଛି। ମୁଁ ଯେଉଁ କହୁଥିଲି ଯୋଉଠି ଚାଲନ୍ତୁ ବୈତରଣୀ ନଦୀ ଯିବା, ସେଇ ପାଖରୁ ହିଁ ଏଇଟା ବାହାରିଛି। ଆମେ ଆସିକି ପହଞ୍ଚି ଯାଇଛୁ କିଛି ଏଇ ଟାଇପ୍ର ଲୋକେସନ୍। ଭାଇ ଦେଖ, ପୁରା ଦି ସାଇଡ଼୍ ଅଛି ଗଛ, ମଝିରେ ଗଛ, ଏ ସାଇଡ଼୍ ଗଛ, ସେପଟେ ଭାଇ ଘର ଫର ଅଛି, ସେପଟେ ଭାଇ ଗଛ ଫଛ ଅଛି। ବଟ୍ ଆମର ଦେଖ ଭାଇ, ଆମେ ଯେଉଁ ରାସ୍ତାରେ ଯିବା ଭାଇ ସେଟାକୁ ତ ମୁଇଁ ନା ସେଠି ଯେମିତି ଦେଖେଇଲି ଭାଇ ରିସେଣ୍ଟ ଯେଉଁ କହିଥିଲି ନା, ବୈତରଣୀ ନଦୀରେ ଅଛି ଭାଇ ଗୋଟେ ଡ୍ୟାମ୍ ଟାଇପ୍ର କରାହେଇଛି, ତାପରେ ସେଠୁ ଗେଟ୍ ଫେଟ୍ ଅଛି ଯେଉଁଟାରେ ଭାଇ ପାଣି ବାହାରୁଛି, ତ ସେଇଟା ଦେଖିକି ପାର ହେଲେ। ତ ଏଇନା ଚାଲନ୍ତୁ ଯିବା କେଉଁଝର। ଆଉ ରାସ୍ତା ତ ହେଇଛି ଭାଇ ଏକ ନମ୍ବର, ଆଉ ଏଠୁ ପାଖାପାଖି 140 କିଲୋମିଟର ପାଖାପାଖି ହେବ। ତ ବାହାରିବା, ବଟ୍ ମୁଁ ଏକାଥରେ ଆପଣମାନଙ୍କ ସାଙ୍ଗରେ ମୋଟୋ ବ୍ଲଗିଂ ସେଟଅପ୍ରେ ଦେଖାଯାଉଛି। ଏଇନା ନୋ ଗପସପ୍ ନୋ କିଛି ଭାଇ, ଏକା ଯିବା, ମୋଟୋ ବ୍ଲଗିଂର କଥା ହେବା, ଠିକ୍ ଅଛି। ସୋ ଭାଇମାନେ, ଏଇନା ଆମେ କ'ଣ ମୋଟୋ ବ୍ଲଗିଂ ସେଟଅପ୍କୁ ପଳେଇ ଆସିଲୁ। ଚାଲନ୍ତୁ ଯିବା ସିଧା କେଉଁଝର। ଆଉ ଏଇନା ଭାଇ ଅଛି ମୁଁ କୋଉଟା କୁହନା, ଯାଜପୁର ରୋଡ଼ରେ। ଆଉ ପାଣିକୋଇଲି ପାର ହେଇକି ଆମେ ପଳେଇ ଆସି ସାରିଲୁଣି। ଆଉ ପାଣିକୋଇଲିଟା ଭାଇ ପାଖରେ ଥିଲା ପୁରା, ସେ ଯେଉଁ ଦେଖେଇଲି ବୈତରଣୀ ନଦୀ ଥିଲା, ଦେନ୍ ସେଇ ପାଖରେ ହିଁ ଥିଲା ଭାଇ ପାଣିକୋଇଲି, ସେଠୁ ଆମେ ପାର ହେଇକି ପଳେଇ ଆସିଲୁ। ତ ଆମେ ସିଧା ପାର ହେଇକିନା ଯିବା, ଚାଲନ୍ତୁ ଆନନ୍ଦପୁର ପାଇବା। ଦେନ୍ ଭାଇ ଫାଷ୍ଟ ତ ପାଇବା ଭାଇ ରାମଚନ୍ଦ୍ରପୁର, ତାପରେ ଆନନ୍ଦପୁର। ରାମଚନ୍ଦ୍ରପୁର ଆନନ୍ଦପୁର ବ୍ଲଗ କିଏ ଦେଖି ନାହାନ୍ତି ଯଦି ଚ୍ୟାନେଲ୍ ଅଛି, ଯାଇକି ଚେକ୍ କରିନିଅନ୍ତୁ। ସେଠି ଆମେ ଜଣେ ଆମର ଯେଉଁ ଅଛନ୍ତି ଅତି ବରିଷ୍ଠ କଳାକାର, ତାଙ୍କ ସାଙ୍ଗରେ ଦେଖା କରିଦେବି ଆସିଥିଲୁ। ଯେଉଁମାନେ ଭାଇମାନେ ବ୍ଲଗ୍ଟାକୁ ଦେଖିନାହାନ୍ତି, ନିହାତି ଯାଇକି ଚ୍ୟାନେଲରେ ଚେକ୍ କରିପାରିବେ। ଆଉ ଇନା ଯେ ଭାଇମାନେ ଯଦି ଆପଣମାନେ କମେଣ୍ଟ କରିନାହାନ୍ତି କଲେଜ ଉପରେ ଡିଟେଲ୍ସ ଭିଡ଼ିଓ ପାଇଁ, ତ ନିହାତି ଯାଇକି କମେଣ୍ଟଟା କରିଦିଅନ୍ତୁ। କମେଣ୍ଟ ଭାଇ ଯେତିକି ଅଧିକା କମେଣ୍ଟ ହେବ, ମୁଁ ସେତେ ଶୀଘ୍ର ଭାଇମାନେ କଲେଜ ଉପରେ ଗୋଟେ ଡିଟେଲ ଭିଡ଼ିଓ ନେଇ ଆସି, ମାନେ କଲେଜଟା କେଉଁଠି, କ'ଣ ପଢ଼ା ହୁଏ, କ'ଣ ନାହିଁ, ମୁଁ ଏଇ କଲେଜରେ ଆସିକି କ'ଣ ପାଇଁ ଆଡ଼ମିସନ୍ କଲି, କ'ଣ ପାଇଁ ନା ମୁଁ ଘର ତ ଜାଣିଥିବେ ଭାଇ କେଉଁଝର, କେଉଁଝରରୁ ଆସିକି ମୁଁ ଯାଜପୁରରେ କ'ଣ ଆଡ଼ମିସନ୍ କରେଇଲି ଏତେ ଦୂରିଆରେ, ହ୍ୱାଟ୍ସ ଦ ରିଜନ୍? ଯଦି ସବୁ କିଛି ଜାଣିବାର ଅଛି ତ ଭାଇମାନେ ଜଲ୍ଦିରୁ ଜଲ୍ଦି କମେଣ୍ଟ କରନ୍ତୁ, ଓକେ। ହଁ, ଯାଜପୁର ଡୁବରି ଯିବା ପାଇଁ ରାସ୍ତାଟା ସେଟା, ଆମେ ଏପଟେ ସିଧା ଯିବ ଭାଇ ପାଣିକୋଇଲି, ତମେ ସେପଟେ ଆସୁଛ ତ ସେପଟେ କମେଇ ଯିବ, ଆମେ ସିଧା ସିଧା ପଳେଇବା। ଇଣ୍ଡିଆନ୍ ମ୍ୟାପ୍ଟା ବଢ଼ିଆ ହେଇଛି, ଦେଖେଇ ପାରିଲିନି, ବଟ୍ ଚେନ୍ର ଯୋଉ ସକେଟ୍ ଗାନି ନା, ସେଇ ଟାଇପ୍ର ଜିନିଷରେ ବନା ହେଇଥିଲା। ୱାହ। ଆଉ ଏଇନା ଭାଇ ଯାଜପୁରରେ ଭାଇ ବ୍ଲଗ ଆସିବ, ରାଣ୍ଡମ୍ ରାଣ୍ଡମ୍ ବ୍ଲଗ ଆସିବ। ପାଖାପାଖି ଜାଗା ବି ଭାଇ ଏକ୍ସପ୍ଲୋର କରିବା, ଯେମିତି ଭାଇ ବିରଜା ମନ୍ଦିର ଆଜି ଯାଇଥିଲେ, ତାପରେ ଯାଇଥିଲେ ଦଶାଶ୍ୱମେଧ ଘାଟ ନା କ'ଣ ଥିଲା, ସେଠିକି ବି ଯାଇଥିଲେ। ଆଉ ଯଦି ଦେଖିବା ପାଖରେ ପାଖରେ କିଛି ଜାଗା ଥିବ ଯଦି ଏକ୍ସପ୍ଲୋର କରିବା। ବଟ୍ ଭାଇ ମାନେ ସେ କଥା ଛାଡ଼ନ୍ତୁ, ଏଇନା ଭାଇ ଆମେ ରାସ୍ତାରେ ଧ୍ୟାନ ଦେବା, କ'ଣ ଭାଇ ରାସ୍ତାରେ ବହୁତ ଗୋମାତା ବୁଲୁଛନ୍ତି, ଆଉ ବହୁତ ଜଣ ଗୃହପାଳିତ ପଶୁ ଯେମିତି ଭାଇ କୁକୁର, ଗାଈ, ବିଲେଇ, ଏଗା ସବୁ, ଛେଳି ଏଗା ସବୁ ଆସୁଛନ୍ତି ନା, ତ ଟିକେ ରାସ୍ତାରେ ଧ୍ୟାନ ଦେଇକି ଯିବା। ଏଇନା ପାଖାପାଖି ଆମକୁ 100ରୁ 120 କିଲୋମିଟର ରାଇଡ୍ କରିବାର ଅଛି, ତ ମାଡ଼ିକି ଯିବା ପୁରା, ଠିକ ଅଛି। ଆଉ ଏଠୁ ଭାଇ ଘଟଗାଁଟା ରହିଲା 62 କିଲୋମିଟର, ଆଉ ଆନନ୍ଦପୁରଟା ମାତ୍ର 26 କିଲୋମିଟର। ତ ଏଇନା ଚାଲନ୍ତୁ, ବିନା କିଛି ଲେଟ୍ କରିକି ସିଧା ସିଧା ଚାଲିବା ଆନନ୍ଦପୁରକୁ। ଆନନ୍ଦପୁର କେଉଁଝର ମାଡ଼ି ଯିବା। ହବ ଯଦି ଭାଇ ଗଲାବେଳେ ଟିକେ ମା ତାରିଣୀଙ୍କ ପୀଠ ଘଟଗାଁ, ସେଠି ବି ଟିକେ ଅଟକିବା ଆଉ, ଠିକ ଅଛି। ତ ଚାଲନ୍ତୁ। ଏଇନା ଆମେ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଥିଲୁ, ଯାହାର ନାଁ କଣ ଜାଣିଛନ୍ତି ଭାଇ? ମୁଁ ବି ନିଜେ ସାଇଡରେ ବୋର୍ଡଟା ଥିଲା, କ୍ୟାମେରା ଆସୁଥିଲା, ହଠାତ୍ ସେ ରେକର୍ଡିଂ କରିପାରିଲିନି, ବଟ୍ ଜାଗାର ନାଁ ହଉଛି ଭାଇ ମଲାରିଆ। ହଁ, ଆଉ ମଲାରିଆର ଭାଇ କେଉଁଝର ରହିଲା କେତେ? 102 କିଲୋମିଟର, ଘଟଗାଁ 58, ଘସିପୁରା 22, ପାଙ୍ଗା ମାତ୍ର 102। ସୋ ଭାଇ ମାନେ ଆମେ ଗୋଟେ ଟାଇପର ପହଞ୍ଚିଗଲେ ଆନନ୍ଦପୁର, ବଟ୍ ଏଠି ହେଇଛି ଭାଇ ସିଙ୍ଗଲ ଲେନ୍। ତ ଏଠି ଆରପଟକୁ ଯିବା। I think କଣ ଯିବା ତ ଆଉ, ମାନେ ସାମ୍ନାରେ ଲେଖା ହେଇଛି ପରା ଏପଟକୁ ଯାଉ, ଟେକ୍ ଡାଇଭରସନ। ହଁ, ଆଉ ଯିବା ଆଉ କହୁଛ ଯଦି, ଆଉ ଏପଟେ ତ ଛାଡ଼ିବ ନାହିଁ, ଆଉ ଏପଟେ ଆମେ ଯିବା। ଆଉ ଚାଲନ୍ତୁ ଦେଖିବା କେତେ ଦୂରିଆ କଣ ଯାଇ ଯିବା। ଏଇଠି I think ସେପଟକୁ ପାର ହେଇଗଲେ। ଏ ଖୁସି, कितनी खुशी! ହେଇ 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 ହେଇ, इतनी खुशी हमको हो रहा है अभी डबल लोन को देख के, हम बयां नहीं कर सकते, क्योंकि हम हैं खुश और आप भी रहो खुश। ତ ଚାଲନ୍ତୁ ଏଇନା ପୁରା ମାଡ଼ିକି ଯିବା, ଯାଇକି ମାଆଙ୍କ ମନ୍ଦିର ପାଖରେ ଦେଖା ହଉଛି, ଠିକ ଅଛି। ଗଲାବେଳେ ଭାଇ ଘଟଗାଁ ହେଇକି ଯାଇନଥିଲୁ, ବଟ୍ ଏଇନା ଫେରୁଛୁ। ଯେମିତି କହିଲି ଭାଇ, ଆନନ୍ଦପୁର ପରେ ଭାଇ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି, କାହିଁକିନା ଭାଇ ଯାଇକି ମା ତାରିଣୀଙ୍କ ପାଖରେ ଆମେ ଏକାଥର ଦେଖା ହବ କହିଥିଲି। ତ ଆମେ ଏଇନା ଭାଇ ଆସିକି ପହଞ୍ଚି ଯାଇଛୁ କୋଉଠି ନା ଘଟଗାଁ ପାଖରେ। ଏପଟେ ଦେଖନ୍ତୁ, ଯିବା ମା ତାରିଣୀଙ୍କ ଟେମ୍ପଲ ଯୋଉ ଲେଖା ହେଇଛି ଭାଇ, ରାସ୍ତାଟା ଅଛି ସେଇପଟେ। ତ ଚାଲନ୍ତୁ ଫଟଫଟ ଯିବା, ସିଧା ମାଆଙ୍କ ପାଖରେ ଭେଟ ଘାଟ ହବା, ଓକେ। ମାନେ ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠ ଘଟଗାଁ ଯୋଉ କହିଥିଲି। ଜଷ୍ଟ ଦେଖିଲେ ଆମେ ସେପଟେ ଫ୍ରଣ୍ଟ ଗେଟ୍ ଥିଲା, ବଟ୍ ଏପଟେ ଆମେ ପଛପଟୁ ଆଇଲୁ, କଣ ନା ପାର୍କିଂରେ ଗାଡ଼ି ଲଗେଇକି ଏପଟୁ ଏଣ୍ଟ୍ରି ମାରିବା ସିଧା ଭିତରକୁ, ଠିକ୍ ଅଛି। କୁହନ୍ତୁ। ହଁ, ଏଠି ଅଛି ଭାଇ ଶିବ ମନ୍ଦିର ଗୋଟେ। ଚାଲନ୍ତୁ ଟିକେ ଦର୍ଶନ କରିଦେବା ଏଠି ବି। ବାବାଙ୍କ ପାଖରେ ଦର୍ଶନ ହେଇଗଲା। ଏଟା ହେଉଛି ଗେଟ୍ ନମ୍ବର 3, ଫ୍ରଣ୍ଟ ଗେଟ୍ଟା ସେଟା। ଏ ସବୁ ଭାଇ ଘଟଗାଁର ମେନ୍ ଗେଟ୍ କହିପାରିବ ତୁମେ, ବଟ୍ ମେନ୍ ଫଟୋରେ ଦେଖାଯାଏ ସେଠି ଯୋଉଠି ଭାଇ ମାଆଙ୍କ ମୁଖାଟା ଅଛି। ସାମ୍ନାରେ ରହିଲା ମନ୍ଦିର। ହାଡ଼ ଦେଖୁଛ, ଘଟଟା ଡେଞ୍ଜର ଦେଖାଯାଉଛି, କେଡ଼େ ବଡ଼ ଘଟଟା। ବଟ୍ ଏଇନା ଆମେ ଚାଲ ଭାଇ, ବାବାଙ୍କ ଦର୍ଶନ ହେଇଗଲା, ମାଆଙ୍କ ଦର୍ଶନ କରିବା। ଭିତରକୁ ତ ଜାଣିଥିବେ ମୋବାଇଲ ଏଲାଉ ନାହିଁ, ବାହାରେ ଫୋନ୍ ଡିପୋଜିଟ୍ କରିବା, ବ୍ୟାଗ୍ ଫ୍ୟାଗ୍ ରଖିବା, ଦେନ୍ ପୁରେଇ ଯିବା ଭିତରକୁ, ଠିକ୍ ଅଛି। ଏପଟେ ଦେଖିବା ତ ଏଇଠି ଆମ ଯେଉଁ ରଜା ଅଛନ୍ତି, କେଉଁଝର ରଜା ମୁକୁନ୍ଦ ଦେବ ଠିଆ ହେଇଛନ୍ତି। ତାଙ୍କ କାହାଣୀଟା କିଏ କିଏ ଜାଣିଛ ପୁରା ଏଇ ଘଟଗାଁର ଯେଉଁ ମା ତାରିଣୀଙ୍କ ଷ୍ଟୋରିଟା, ନିହାତି କମେଣ୍ଟ କରିବ। ଆଉ ଏଇନା ଭାଇ ଦେଖିପାରୁଥିବେ, ପୁରା ଫେସ୍ ଫ୍ରଣ୍ଟକୁ ଆସିକି ଆମେ ପହଞ୍ଚିଗଲୁ, ଯେଉଁ ମେନ୍ ଗେଟ୍ଟା ଅଛି। ଭାଇ, ମୂର୍ତ୍ତିଟା ବି ରାଣ୍ଡମ୍ ଦେଖାଯାଉଛି ଦେଖ। ଏଇଟା ରହୁଛି କିଛି ଭାଇ ସାମ୍ନାର ଭ୍ୟୁ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ତା ସାମ୍ନାରେ ଅଛି ଭାଇ ମା ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା। ମନ୍ଦିରରୁ ବାହାରିକି ଯାଇଥିଲି ଭାଇ ନା ବ୍ୟାଗ୍ କାଉଣ୍ଟର, ଚାଲ ଫୋନ୍ ଆଣିବା ଏଇଟା। ହଁ, ତ ଏଠୁ ଭାଇ ମନ୍ଦିରରୁ ବାହାରିବ ଭାଇ, ଏଠିକି ଯଦି ବ୍ୟାଗ୍ ରଖିଥିବ ନା, ଅନଲାଇନ୍ କେବେ ନେଇକି ଆସିବନି, କ୍ୟାସ୍ ନିହାତି ଧରିକି ଆସିଥିବ। କ'ଣ ଏଠି ଭାଇ ଅନଲାଇନ୍ ନାହିଁ। ତ ମୁଁ ବି ଯାଇକି ଭାଇ ସେପଟୁ ଅନଲାଇନ୍ କରିକି ଆସିଲି। ଚାଲନ୍ତୁ ତାପରେ ଏଠିକା ଭାଇ ଗୋଟେ ପ୍ରସିଦ୍ଧ ଭୋଗ ଅଛି, ନଡ଼ିଆ କୋରା ଲଡ଼ୁ, ସେଟା ନେଇକି ଯିବା, ଠିକ୍ ଅଛି।
ଧଳାର ତ।
ହଁ, ଏଇଟା ଗୋଟେ ନୂଆ ଦେଖତେ ପାଇଲି ମୁଁ ଆଗୁ ନହେଲେ ଏଠି ଭାଇ ପୁରା ଟୋଟାଲ ଫେମସ୍ ଅଛି, ୱାର୍ଲଡ ଫେମସ୍ ଭାଇ ଏଇ ନଡ଼ିଆ କୋରାଟା, ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ମାନେ ମୁଁ ଆରଟା ଦେଖିଲି। ତ ମାଆଙ୍କ ଦର୍ଶନ ହେଇଗଲା, ବାହାରିକି ଯିବା ଆଉ ଥରେ ଗାଡ଼ି ପାଖକୁ। ଗରମ ଟେନସନ୍ ନା ଆଜି। ତ ମାଆଙ୍କ ପାଖରୁ ଏଇନା ବିଦାୟ ନେଇକି ଯିବା ଭିତରକୁ। ତ ଭାଇ ମୋବାଇଲ ଫୋବାଇଲ ଯେମିତି କୁହନ୍ତୁ ଏଣ୍ଟ୍ରି ନାହିଁ ପୁରା, ସବୁଆଡ଼େ ଲେଖା ହେଇଛି। ଭିତରେ ଯଦି ବାଇଚାନ୍ସ ମୋବାଇଲ କି କ୍ୟାମେରା ଧରା ପଡ଼ିଲା, 1000 ଟଙ୍କା ପୁରା ଫାଇନ୍। ତ ଭାଇ ଆଜି ଗୋଟେ ଏକାଥରେ ଗୋଟେ ଦିନ ନେଇ ମାନେ କେଉଁଝରର ଆରାଧ୍ୟା ଦେବୀ କି ଇଷ୍ଟ ଦେବୀ କହିପାରିବ ମା ତାରିଣୀ, ଆଉ ଯାଜପୁରର ଇଷ୍ଟ ଦେବୀ ଭାଇ ବିରଜା, ତାଙ୍କ ପାଖରେ ଏକା ସାଙ୍ଗରେ ଦର୍ଶନ ହେଇଛି ଗୋଟେ ଦିନ ଭାଇ। ତ ବଟ୍ ଇନା ଆମେ ଯିବା କେଉଁଝର, କୁହନା ସମସ୍ତଙ୍କର ଆଜି ଦର୍ଶନ ହେଇଗଲା ଭାଇ। ଆଜି ବାବାଙ୍କ ଦର୍ଶନ, ମାଆଙ୍କ ଦର୍ଶନ, ସମସ୍ତଙ୍କ ଦର୍ଶନ ହେଇଗଲା। ଅଲଗା ପ୍ରକାର ଏନର୍ଜେଟିକ୍ ଫିଲ୍ ହେଉଛି। ଆଉ ଅଳ୍ପ ବାଟ ରହିଲା କେଉଁଝର, ଚାଲନ୍ତୁ ଏକାଥରେ କେଉଁଝର ଦେଖାଉଛି। ସୋ ମାନେ ଯେମିତି ଦେଖିଲା ଆମେ ଆସିକି ପହଞ୍ଚି ଯାଇଛୁ ଭାଇ କୋଉଠି ନା ଭାଇ କେଉଁଝରରେ। କେଉଁଝରରେ ଆସିକି ଭାଇ ମୁଁ ଘରେ ପୁରା ଆରାମସେ ଶୋଇକି ଉଠିକି ଭାଇ କ'ଣ ଆସିକି ପୁରା ଅଲଗା ପ୍ରକାର ନିଦ ଲାଗିଲା। ତ ଭାଇ ମୁଁ ଆଗେ ଶୋଇ ପଡ଼ିଥିଲି।
ଦେନ୍ ଉଠିକି ଆସିକି ଭାଇ ମୁଁ ପହଞ୍ଚି ଯାଇଛି କେଉଁଠି କହୁନା ଭାଇ, ଆମ ବାଇପାସ୍ରେ ଆସିକି ଭାଇ ପହଞ୍ଚି ଯାଇଛି। କେଉଁଠି କହିଲି ଭାଇ, ଯେମିତି ବାଇପାସ୍ରେ କ'ଣ ବହୁତ ଦିନ ହେଲାଣି ମୁଁ ଭାବିଲି ଭାଇ ବାଇପାସ୍ରେ ଆମର ବ୍ଲଗ୍ ଏଣ୍ଡ ହେଇନି କି ଷ୍ଟାର୍ଟ ହେଇନି, ତ ଚାଲ ଯିବା ଆମ ଫେଭରେଟ୍ ଲୋକେସନ୍କୁ, କେମିତି ଆମେ ଛାଡ଼ିଦେବା କୁହ। ତ ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଥିଲି ବାଇପାସ୍ରେ, ଆସୁ ଆସୁ ହେଇଗଲା ଟିକେ ଅନ୍ଧାର। ତ ସେଥିପାଇଁ ମାନେ ବାଇକ୍ର ଲାଇଟ୍ ଜଳେଇକି ଆଜି ଭାଇ ବ୍ଲଗ୍ର ଏଣ୍ଡ କରୁଛି ମୁଁ। ତ ଆଜିକା ବ୍ଲଗ୍ର ଭାଇ ଥିଲା କ'ଣ କୁହନା, ଆମେ ଏକା ସାଙ୍ଗରେ ଦୁଇଟା ଜାଗାର ମାନେ କ'ଣ କୁହନା ଭାଇ, ଯେମିତି ହେଲା କେଉଁଝରର ଯେମିତି ଇଷ୍ଟଦେବୀ ଭାଇ ମା ତାରିଣୀ ଆଉ ଯାଜପୁରର ଇଷ୍ଟଦେବୀ ମା ବିରଜା, ତାଙ୍କ ମନ୍ଦିରକୁ ଯାଇଥିଲୁ। ଦେନ୍ ଭାଇ ସେପଟୁ ଟିକେ ଯାଜପୁର ଯାଇଥିଲୁ, ଆଉ ଗୋଟେ ଘାଟ ଥିଲା ଭାଇ, ବହୁତ ଫେମସ୍ ଘାଟ, ଯେଉଁଠି ସାତ ଭଉଣୀଙ୍କ ମନ୍ଦିର ଅଛି, ସେଟା ବି ଭାଇ ବୁଲିକି ଆସିଲୁ। ତ କେମିତି ଲାଗିଲା ନିହାତି ବ୍ଲଗ୍ଟା କମେଣ୍ଟରେ ଜଣାଇବେ। ଆଉ ଯଦି ଭାଇ ମାନେ ଆପଣ ଏତିକି ଯାଇ ବ୍ଲଗ୍ଟାକୁ ଦେଖିଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି। ଆଉ ଭାଇ ଯେତେ ପାରୁଛନ୍ତି ଭାଇ ଯାଜପୁର ଭାଇମାନଙ୍କୁ ଆପଣଙ୍କର ସେୟାର କରନ୍ତୁ। ତ ମାନେ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ। ଆଉ ସୋରଟାକୁ ଇଗ୍ନୋର କରିବ, ଠିକ୍ ଅଛି, ବାଏ।